ଆସନ୍ତା 23 ତାରିଖରେ ଅସ୍ଥାୟୀ ରତ୍ନଭଣ୍ଡାରରୁ ମୂଳ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯିବ ମହାପ୍ରଭୁଙ୍କର ଅଳଙ୍କାର। ମଙ୍ଗଳବାର ଅମୃତ ବେଳାରେ ପୂର୍ବ ସ୍ଥାନକୁ ଫେରାଇ ଅଣାଯିବ। ରତ୍ନଭଣ୍ଡାର ସବକମିଟି ବୈଠକରେ ଆଜି ଏ ନିଷ୍ପତ୍ତି ହୋଇଛି। ପ୍ରଥମ ଏ ସବକମିଟି ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି ଯେ ଉଭୟ ଭିତର ଏବଂ ବାହାର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଶେଷ ହୋଇଛି। ଭିତର ରତ୍ନଭଣ୍ଡାରର ଅଳଙ୍କାର ଖଟସେଜ ଘରେ ଏବଂ ବାହାର ରତ୍ନଭଣ୍ଡାରର ଅଳଙ୍କାର ଫୁଲ ଘରେ ଓ ଚାଙ୍ଗଡ଼ା ଘରେ ଅଛି। ଆସନ୍ତା 23 ତାରିଖ ଭୋର 4ଟାରୁ ଦ୍ୱାରଫିଟା ହେବ। ଏହାପରେ ସ୍ଥାନାନ୍ତର ଆରମ୍ଭ ହେବ। ରତ୍ନଭଣ୍ଡାର ସବକମିଟି ସଦସ୍ୟମାନେ ଜିଲ୍ଲାପାଳଙ୍କ ନେତୃତ୍ୱରେ ଗଠିତ ଟିମ୍ ସଫାସୁତୁରା ସହିତ ବାୟୁ ଚଳାଚଳ ସ୍ଥିତି କିଭଳି ରହିଛି ତାହାର ମଧ୍ୟ ଅନୁଧ୍ୟାନ କରିବେ। ସେହିପରି ସେପ୍ଟେମ୍ବର 23 ପୂର୍ବରୁ ଲାଇଟିଂ ଆରେଞ୍ଜମେଣ୍ଟ ମଧ୍ୟ କରାଯିବ। ସେଦିନ ଭକ୍ତଙ୍କର ଦର୍ଶନ ଉପରେ କଟକଣା ରହିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତା ସହିତ ନାଟମଣ୍ଡପ ସମ୍ପୂର୍ଣ୍ଣ ବନ୍ଦ ରହିବ। ନୀତିକାନ୍ତି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସେପ୍ଟେମ୍ବର 23ରେ ମୂଳ ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ପଡ଼ି ଟ୍ରେଜେରୀରେ ଚାବି ରହିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ଯଦି 23 ତାରିଖରେ ସ୍ଥାନାନ୍ତର ପ୍ରକ୍ରିୟା ନ ସରୁଛି, ସମସ୍ତ ଅଳଙ୍କାର ସ୍ଥାନାନ୍ତର ନ ହେଉଛି, ତେବେ 24ରେ ପ୍ରକ୍ରିୟାକୁ ବଳବତ୍ତର କରାଯିବ। ସ୍ଥାନାନ୍ତର ପ୍ରକ୍ରିୟାର ଏକ ଘଣ୍ଟା ପୂର୍ବରୁ ଶ୍ରୀମନ୍ଦିର ଶୋଧ ହେବ। ପରିଚାଳନା କମିଟି ଗଣତି ମଣତି ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତା ସହିତ କହିଛନ୍ତି, 1978 ମସିହା ରତ୍ନ ଅଳଙ୍କାର ତାଲିକା ସହିତ ବି ପରବର୍ତ୍ତୀ ପର୍ଯ୍ୟାୟରେ ମେଳକ କରାଯିବ।
ଆଜି ରତ୍ନଭଣ୍ଡାର ସବ୍ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆମର ଆୟୋଜନ ହୋଇଯାଇଛି। ଆଲୋଚନା ପରେ ଏହା ନିଷ୍କର୍ଷରେ ଆମେ ପହଞ୍ଚିଛେ ଯେ ଆସନ୍ତା 23 ସେପ୍ଟେମ୍ବର, ଅର୍ଥାତ୍ ଆସନ୍ତା ମଙ୍ଗଳବାର ଦିନ ଅମୃତବେଳା ଯାହା ବି ଲଗ୍ନ ବା ପାଞ୍ଜି ଅନୁସାରେ ଅଛି, ସେହି ହିସାବରେ ଅସ୍ଥାୟୀ ରତ୍ନଭଣ୍ଡାରରୁ ମୂଳ ରତ୍ନଭଣ୍ଡାରକୁ ରତ୍ନ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର କରାଯିବ।